ତ ହ୍ୟାଲୋ ଗାଇସ୍, ମୁଁ ଚୁଲୁ ଆପଣଙ୍କୁ ସ୍ୱାଗତ କରୁଛି ଆନାଦର ନ୍ୟୁ ଭ୍ଲଗ୍ ଭିଡ଼ିଓକୁ। ତ ଆଜି ପ୍ଲାନିଂ ଅଛି food blogging, I think food blogging କୁହନ୍ତି, ମୁଁ ଜାଣିନି।
अरे, कहना क्या चाहते हो?
ତ କହିବେନି ଆପଣମାନେ ଟ୍ରାଭେଲିଂ ବ୍ଲଗ୍ କାହିଁ କରୁନୁ। ଟ୍ରାଭେଲିଂ ବ୍ଲଗ୍ କରୁନି କାରଣ ଆପଣ ଜାଣିଛନ୍ତି ପୂର୍ବ ଭିଡ଼ିଓରେ କ'ଣ ହେଇଥିଲା, ଜାଣିନାହାନ୍ତି?
ତ ମୁଁ ଡରିକି ଧାନିଆ ସେ ପୁରା ଧାଇଁଛି ଆଉ।
ତ ଜାଣିନାହାନ୍ତି ତ ଆଇ ବଟନରେ ଏପଟେ ନହେଲେ ଏପଟେ ଯୋଉ ପଟେ ବି I button ନହେଲେ ଡିସ୍କ୍ରିପ୍ସନରେ ଥିବ, ଦେଖିଦେବେ ହେଲା। ତ ଏବେ ଆମେ ଯିବା କିଶୋର ଭାଇ ହୋଟେଲ ଆଣ୍ଡ ଫାଷ୍ଟଫୁଡ଼କୁ। ତ ସେଠି ଦେଖିବା କେମିତି ତାଙ୍କର କ'ଣ ସବୁ କରାହେଉଛି, କେମିତି ଟେଷ୍ଟ ବି ଆମେ କହିବୁ। I think ବୋଧେ ବାହାରେ ଭଏସ୍ କ୍ଲିଅର ଶୁଭିବନି, ତ ଆମେ ଖାଇବାଟା ରୁମ୍କୁ ଆଣିବୁ, ଆମ ରୁମ୍କୁ ଆଣିକି ଆପଣଙ୍କୁ କହିବୁ କେମିତି କ'ଣ ଟେଷ୍ଟ କେମିତି ଲାଗୁଛି, କିଶୋର ଭାଇଙ୍କର କ'ଣ ସବୁ।
ତ ଫିଲହାଲ ଆମେ ପହଞ୍ଚିଗଲି କିଶୋର ହୋଟେଲ ଆଣ୍ଡ ଫାଷ୍ଟଫୁଡ଼କୁ। ତ ମନୋଜ ସହିତ ମୁଁ ଆକ୍ଚୁଆଲି ଆଇଲି, ତାକୁ ହାଇ ହାଇ କରିଦିଅ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୁନୁ।
ଲାଇକ୍ କରିବ ଆଣ୍ଡ ସବସ୍କ୍ରାଇବ୍ କରିବ ଆଣ୍ଡ କମେଣ୍ଟ କରିବ।
ତ ଆମେ ପହଞ୍ଚିଗଲେ, ଦେଖିବା ତାଙ୍କର କ'ଣ ଖାଇବା ପାଇଁ ଅର୍ଡ଼ର କରିବା, ତାପରେ ଦେଖିବା ଟେଷ୍ଟ କେମିତି ହେଲା କହିବା।
ତ ଫାଇନାଲି ଆମେ ରୁମ୍କୁ ପହଞ୍ଚିଗଲୁ ରୋଲ୍ ଧରିକି। ଆଉ କିଛି ଏବେ ଖାଇ ହବନି, ଆଉ ମାନେ ଆମର ପେଟ ଆକ୍ଚୁଆଲି ଫୁଲ୍ ଅଛି, ସେଥିଲାଗି ଆମେ ରୋଲ୍ ଆଣିଲୁ, ଆଉ କିଛି ତ ଖାଇ ହବନି। ତ ମନୋଜ ତ ଏଠି ତଳେ ବସିଛନ୍ତି। କ'ଣ କେମିତି ସବୁ କିଶୋର ହୋଟେଲଟା କେମିତି ଦେଖାହେଲା, କେମିତି କହିଲ? ଟେଷ୍ଟ ଆମେ ଚାଖିନୁ।
ବ୍ୟୁଟିଫୁଲ ହୋଟେଲ। ତ ଏଇଟା ବି ଆମେ ଖୋଲୁଛୁ ଖାଇବା ପାଇଁ।
अबे जल्दी बोल, कल सुबह पनवेल निकलना है।
ତ ଆମେ ଖାଇକି ଆପଣଙ୍କୁ କହୁଛୁ ଟେଷ୍ଟଟା କେମିତି ଲାଗେ।
ए रहा नहीं जाता, तड़प ही ऐसी है ना।
ଆକ୍ଚୁଆଲି ଭଲ ଦେଖା ହଉଛି, ଭଲ କରିଛନ୍ତି। ଦେଖିବା, ଆପଣଙ୍କୁ କହୁଛୁ ଟେଷ୍ଟଟା କେମିତି ଲାଗୁଛି। ତାଙ୍କ ଟେଷ୍ଟଟା ଭାଇ ବହୁତ ରାଗ ଭାଇ, ବଢିଆ ପୁରା ଟେଷ୍ଟ ଭାଇ, ଖତରନାକ କରିଛନ୍ତି। ମନୋଜ, କେମିତି ହେଇଛି ଟେଷ୍ଟଟା?
ବହୁତ ବଢିଆ ହେଇଛି।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଓପି ଭାଇ, ତା ଟେଷ୍ଟଟା ବଢିଆ କରିଛନ୍ତି କିଶୋର।
ବଢିଆ taste ଅଛି।
ଆପଣ ଟ୍ରାଏ କରିବେ କେବେ ଆସିବାକୁ। ତ ସୈନ୍ୟ ସ୍କୁଲ, ନିୟର ବାଇ ସୈନ୍ୟ ସ୍କୁଲ, ସେଠି ଲେଖା ହେଇଥିବ କିଶୋର ଭାଇ ହୋଟେଲ ଆଣ୍ଡ ଫାଷ୍ଟଫୁଡ। ସେଠି ଦେଖିବେ ବଢିଆ ଟେଷ୍ଟ, ଥରେ ଟ୍ରାଏ କରନ୍ତୁ, ଦେଖିବେ କେତେ ବଢିଆ ଲାଗୁଛି। ଏବେ ଆମେ କିଶୋର ଭାଇ ତ ଖାଉଛନ୍ତି, ତାପରେ ଆମେ ଭାବୁଛୁ ଦେନ୍ ଏଠି ଆହୁରି ଗୋଟେ ଜାଗା ଫେମସ୍ ଅଛି, ସେ ଚା ହ୍ୟାକର, ଦେଖିବା ସେଠି ଚା ପିଇବା, ଆଉ ବି କ'ଣ କରିଥିବେ, ଯାଇକି ଦେଖିବା କ'ଣ ଅଛି। ତ ଚାଲନ୍ତୁ। ଆମେ ଏଇନା ଫିଲହାଲ ପହଞ୍ଚିଗଲୁ ଚାଏ ହ୍ୟାକର ପାଖକୁ। ତ ଦେଖିବା ତାଙ୍କର କ'ଣ କ'ଣ ସବୁ ମେନୁ ଅଛି। ଚାଲନ୍ତୁ। ତ ଫିଲହାଲ ଏବେ ଘରେ ପହଞ୍ଚିଗଲେ, ଆଉ ଦେଇ ପାଇଁ ବି ଆମେ ସାଣ୍ଡୱିଚ୍ ଧରିକି ଆସିଛୁ। ସିଏ ବସିକି କଣରେ ଖାଉଛି ତାର, ତା ଦେଖନ୍ତୁ ସେଠି ବସିକି ଖାଉଛି। ଆଉ ସେଠି ଭଲ ସାଣ୍ଡୱିଚ୍ ବି ହେଉଥିଲା, କଫି ବି ହେଉଥିଲା। କଫିଟା ମୁଁ ଆକ୍ଚୁଆଲି ପିଇଲି, ଆଉ କଫିଟା ବହୁତ ବଢ଼ିଆ ହେଇଥିଲା। ଆପଣମାନେ ଟ୍ରାଏ କରିବେ। ସେଟା ପ୍ରେସ୍ ଛକ ପାଖରେ ଅଛି, ବଡ଼ ଲେଖା ହେଇଥିବ ଚାଏ ହ୍ୟାକର। ତ ସେଇଠି ଆସିକି ପିଇବେ, ଭଲ ଲାଗିବ। I hope you enjoy this vlog. Like and share and subscribe.